ଆସିଲା ସୁଭଦ୍ରା ଟଙ୍କା। ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଛି।
ସୁଭଦ୍ରା ଯୋଜନାର ଦ୍ୱିତୀୟତମ କିସ୍ତିର ଫାଷ୍ଟ ଫେଜ୍ ଆସିଯାଇଛି ଆକାଉଣ୍ଟକୁ। ନମସ୍କାର, ମୁଁ ଅମୂଲ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କମ୍ୟୁନିକେସନ୍। ଆଜି ନିହାତି ଗୋଟେ ଖୁସି ଖବର, ସୁଭଦ୍ରା ଯୋଜନାର ଦ୍ୱିତୀୟତମ କିସ୍ତିର ଫାଷ୍ଟ ଫେଜ୍ ଆସିଯାଇଛି ଆକାଉଣ୍ଟକୁ। ଆଉ ଚେକ୍ କରନ୍ତୁ, ଦେଖନ୍ତୁ ଆସିଛି 12ଟା 55ରେ। ଦେଖନ୍ତୁ, 12ଟା 55ରେ ଆସିଛି ₹5000। ଆଉ ଏଇଟା ନିହାତି ଖୁସି ଖବର ଜଣାଉଛୁ ଯେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରିପଦାରୁ ତାଙ୍କର ମଞ୍ଚରେ ଛାଡ଼ିଛନ୍ତି, 45 ଲକ୍ଷ ହିତାଧିକାରୀ ପାଇଁ ପାଖକୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଫାଷ୍ଟ ଫେଜ୍ଟି ଆସିଯାଇଛି। ଆଉ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କେମିତି ଆପଣଙ୍କ ପେମେଣ୍ଟଟି ଆସିଛି, କେଉଁ ଷ୍ଟାଟସ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ଯିବ ସୁଭଦ୍ରାର ହଉ କିମ୍ବା ଆଉ କୌଣସି ଲାଟେଷ୍ଟ ଅପଡେଟ୍। ଆଉ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟରେ ନିହାତି ମତାମତ ଜଣାଇବେ କାହା ପାଖକୁ ପେମେଣ୍ଟ ଆସିଛି କି କ'ଣ ପାଇଁ ଆସିନି। ଦେଖନ୍ତୁ, ଏଇଠି ଆପଣଙ୍କର ଚେକ୍ ବି କେମିତି କରିବେ, 14678 ଟୋଲ୍ ଫ୍ରି ନମ୍ବରରେ ବି ଚେକ୍ କରନ୍ତୁ ଆପଣଙ୍କର କୌଣସି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି କି କ'ଣ ପ୍ରୋବ୍ଲେମ୍ ଅଛି। କାରଣ ଆଗରୁ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆପଣ ଷ୍ଟାଟସ୍ ଚେକ୍ କରିପାରୁଥିଲେ, ଏବେ ଆଉ ଷ୍ଟାଟସ୍ ଚେକ୍ କରି ହେଉନି। କେବଳ କଲ୍ ଥ୍ରୋରେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ଷ୍ଟାଟସ୍ଟି କ'ଣ ଅଛି। ଆଉ ଆପଣ ଜାଣିବେ କେମିତି ଆପଣଙ୍କ ଆକାଉଣ୍ଟକୁ, କେଉଁ ଆକାଉଣ୍ଟକୁ ଆପଣଙ୍କର ପଇସା ଆସିବ ବା ଟଙ୍କା 5000 ଆସିଛି। ଆପଣ ଦେଖନ୍ତୁ, UIDAI site କି ଓପନ୍ କରିବେ। ଦେଖନ୍ତୁ ଆମେ କେମିତି ଏଇଠି UIDAI open କଲେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏଇଠି ଲଗ୍ଇନ୍ ଅଛି, ଦେଖନ୍ତୁ ଏଇଠି ଲଗ୍ଇନ୍ ଅପସନ୍ ଆସିଯିବ। ଏଇଠି ଆପଣଙ୍କର ଏଣ୍ଟର ଆଧାର ନମ୍ବର, ଏଇ ଆଧାର ନମ୍ବର ତା ସହିତ କ୍ୟାପଚା ଦେଲା ପରେ ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ଟି ଆସିବ। ଆଧାର ସିଡ଼ିଂ ଷ୍ଟାଟସ୍ ବା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ କେଉଁ ଆକାଉଣ୍ଟ ଡିବିଟି ଅଛି, ଯେଉଁ ଆକାଉଣ୍ଟ ଆପଣଙ୍କର ଡିବିଟି ଅଛି ବା ବ୍ୟାଙ୍କ ସହିତ ସିଡ଼ିଂ ଅଛି ସେଇ ଆକାଉଣ୍ଟକୁ ହିଁ ପେମେଣ୍ଟ ଆସେ। ଏ ବ୍ୟାଙ୍କ ସେ ବ୍ୟାଙ୍କରୁ ହେଉଛନ୍ତି, ବହୁତ ଲମ୍ବା ଲାଇନ୍ ଲଗାଉଛନ୍ତି, ଆପଣ ଜାଣିପାରୁନାହାନ୍ତି। ଏବେ ତ ବ୍ୟାଙ୍କରେ ପୁରା ଲମ୍ବା ଲାଇନ୍ ଲାଗିଛି। ଆପଣ ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରରେ ହେଉ, ଆଧାର ଫିଙ୍ଗରପ୍ରିଣ୍ଟ ଥ୍ରୋରେ ବି ଆପଣ ଚେକ୍ କରିପାରିବେ ଆପଣଙ୍କର ଡିବିଟି। ଆପଣ ପ୍ରଥମେ ଚେକ୍ କରି ନିଅନ୍ତୁ ଆପଣଙ୍କର କେଉଁ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ଅଛି, ତାପରେ ଯାଇକି ଆପଣ ସେଇ ବ୍ୟାଙ୍କ ସହିତ ଚେକ୍ କରନ୍ତୁ। ବେଶୀ ହଡ଼ବଡ଼ ହୁଅନ୍ତୁନି, ସମସ୍ତେ ପାଇବେ ସୁଭଦ୍ରାର ପ୍ରଥମ କିସ୍ତି। କାରଣ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କୌଣସି ହିତାଧିକାରୀ ବାଦ ପଡ଼ିବେନି। ଆପଣ ନିହାତି ଯୋଗ୍ୟ ଯଦି ଥିବେ, ପଇସା ପାଇବାକୁ ଯୋଗ୍ୟ। ଆଜି ତ ନିହାତି ଖୁସି ଖବର। ଦେଖନ୍ତୁ, 5000 ଟଙ୍କାଟି 12ଟା 55 ଟାଇମ୍ରେ ଆସିଯାଇଛି ଏଇଠି। ଆଉ ଯଦି ଆପଣଙ୍କର ଷ୍ଟାଟସ୍ ବି ଜାଣିବାକୁ ଚାହୁଁଛନ୍ତି, ଏଇ ନମ୍ବରକୁ ହିଁ କଲ୍ କରନ୍ତୁ, 14678। ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି କି KYC status କ'ଣ କେମିତି ଅଛି, ଆପଣଙ୍କର କମ୍ପ୍ଲିଟ୍ ଅଛି କି, ଆପଣଙ୍କର ନିହାତି ପାଇ ଷ୍ଟାଟସ୍ ଚେକ୍ କରିପାରିବେ। ଆଉ ଏଇଭଳି ତ ଭିଡ଼ିଓ ଆପଣମାନଙ୍କ ପାଖକୁ ଆମେ ଲାଟେଷ୍ଟ ପହଞ୍ଚଉଛୁ। ଆଉ ଏଇଭଳି ଭିଡ଼ିଓ ତ ଆପଣମାନଙ୍କ ପାଖକୁ ପହଞ୍ଚଉଛୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ନିହାତି ସୁଭଦ୍ରା ଉପରେ ଅପଡ଼େଟ୍ ଆସିବ। ଆଉ ସବସ୍କ୍ରାଇବ୍ କଲା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବେ ଆଉ ଲାଇକ୍ ବଟନ୍ ଦେବେ। ସୁଭଦ୍ରାର କିଛି ଯଦି ପ୍ରୋବ୍ଲେମ୍ ଅଛି ଆମକୁ କମେଣ୍ଟରେ ଜଣାନ୍ତୁ, ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆଉ ଏବେ ସୁଭଦ୍ରାର ସାଇଟ୍ ବି ଖୋଲୁଛି ଠିକ୍ଠାକ୍। ଆପଣ ବି ଯିଏ ବି ଆପ୍ଲାଏ କରିନାହାନ୍ତି ଆପ୍ଲାଏ କରନ୍ତୁ। ମାର୍ଚ୍ଚ 8 ଯାଏଁ ତାର ଗାଇଡ଼ଲାଇନ୍ ରହିଛି। ଆପଣ ନିହାତି ନିର୍ଦ୍ୱନ୍ଦ୍ୱରେ ଆପ୍ଲାଏ କରନ୍ତୁ। ଯୋଗ୍ୟ ହିତାଧିକାରୀମାନେ ପଇସା ପାଇବେ, କୌଣସି ହିତାଧିକାରୀ ବାଦ ପଡ଼ିବେ ନାହିଁ। ଆଉ ରହୁଛୁ, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ବାଏ।